ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଧନ ତ୍ରୟୋଦଶୀ, ଯେଉଁଟାକି ଦିନ 12:35 ପରେ ହେଉଛି। ଧନତ୍ରୟୋଦଶିରେ ସକାଳ ପର୍ଯ୍ୟନ୍ତ ରହିବ, କିନ୍ତୁ ଧନତେରସ ଆମେ କହୁଛନ୍ତି, ଆମେ ବହୁତ କିଛି ଜିନିଷ ଆମ ଘରକୁ ଆଣିଥାନ୍ତି। ଆଜି ଆପଣ ସକାଳେ ଯେମିତି ହେଲେ ଫାଷ୍ଟ ଆପଣଙ୍କ ଘରକୁ ଦୁଇଟି ଝାଡ଼ୁ ନିଶ୍ଚୟ ଭାବରେ ଆପଣ ଆଣନ୍ତୁ ଆପଣଙ୍କ ଘରକୁ ଝାଡ଼ୁ। ଏ ଝାଡ଼ୁରେ ଆପଣ ଘରର ଝାଡ଼ୁ ପୋଛା ଲଗାନ୍ତୁ, ପୁରୁଣା ଝାଡ଼ୁକୁ ଫୋପାଡ଼ି ଦେବେ, ଘରକୁ ଝାଡ଼ୁ ଆଣିବେ। ଏବଂ ତା ସହିତ ଧନତ୍ରୟୋଦଶିରେ ଆମେ କିଛି ନା କିଛି ଜିନିଷ ଆମ ଘରକୁ ଆଣିଥାନ୍ତି। ସୁନା, ରୂପା, ତମ୍ବା, ପିତ୍ତଳ ଯାହା ବି ଜିନିଷ ଅଛି, ଲୁହା ଜିନିଷ ଆଣିବେନି ଆପଣ, କିଛି ବି ଜିନିଷ ଆପଣଙ୍କର ଘରକୁ ନିଶ୍ଚୟ ଭାବରେ ଆଣନ୍ତୁ। ଏବଂ ତା ସହିତ ଆଜି ବିଶେଷ ଭାବରେ କ'ଣ କରନ୍ତୁ, ଆଜି ହଳଦିଆ କଉଡ଼ି ଆପଣ 11ଟି ଆଣିବେ। ହଳଦିଆ କଉଡ଼ିରେ ଆପଣ ସନ୍ଧ୍ୟା ସମୟରେ ଆଜି ହଳଦିଆ କଉଡ଼ିକୁ ଆଜି 12:30 ପରେ ଆଣିଲେ ଆପଣ କ'ଣ କରିବେ, ସନ୍ଧ୍ୟା ସମୟରେ ଏହାକୁ ହଳଦୀକୁ ହଳଦୀ ଜଳ, ଗଙ୍ଗା ଜଳ ପକାଇ ଦେଇକି ସେ ଯେଉଁ ହଳଦିଆ କଉଡ଼ିକୁ ଆପଣ 11ଟିକୁ ପରିଷ୍କାର କରିଦେଲେ, ମାନେ ସଫା କରିଦେଲେ, ଧୋଇଦେଲେ, ସେଥିରେ ଆପଣ କ'ଣ କରିବେ, କୁଙ୍କୁମ ଲଗାଇବେ, ଚନ୍ଦନ ଲଗାଇବେ, ଅତର ଲଗାଇବେ ଏବଂ କେଶର ଟୀକା ଲଗାଇବେ 11ଟି ଯାକ କଉଡ଼ିରେ। ଆପଣ 11ଟି ଯାକ କଉଡ଼ିକୁ ରଖିଦେଲେ ଏବଂ ତା ସହିତ 11ଟି ଗୋମତୀ ଚକ୍ର ଆଣିବେ। ସେମିତି ଭାବରେ ହଳଦୀ ଜଳରେ, ଗଙ୍ଗା ଜଳରେ ତାକୁ ସ୍ନାନ କରିଦେଲେ। ଏହାପରେ ଏଥିରେ ଯେମିତି କୁଙ୍କୁମ, ଚନ୍ଦନ, ଅତର, କେଶର ଟୀକା, ହଳଦୀର ଟୀକା, ଚନ୍ଦନ ଟୀକା ସବୁ ଲଗେଇଦେଲେ ଏବଂ ତା ଉପରେ ଆପଣ ଅତର ପକାଇଦେବେ ପୁରା। ଏହାକୁ ଏକ ଲାଲ କପଡ଼ା ଉପରେ ଆପଣ ରଖିଦେବେ। ଠିକ୍ ଅଛି, ଆପଣ ରଖିଦେବେ ଏହାକୁ ମାଙ୍କ ପାଖରେ ତ୍ରୟୋଦଶୀ ସରିବା ପର୍ଯ୍ୟନ୍ତ। ଏବଂ ତା ସହିତ ଆପଣ କୌଣସି ରୂପାର କଏନ୍ ଗୋଟେ ରଖିବେ ତା ସହିତ। ଏଟାକୁ ରେଡ୍ କଲର୍ର କପଡ଼ା ଉପରେ ଆପଣ ରଖିଦେଲେ। ଠିକ୍ ଅଛି, ଆପଣ ରଖିଦେଇ ସାରିଲା ପରେ ତ୍ରୟୋଦଶୀ 12:35ରେ ଆରମ୍ଭ ହେଉଛି ଆଜି। ଆପଣ ଆଜିଠାରୁ କାଲି ପର୍ଯ୍ୟନ୍ତ ଯେଉଁ ତ୍ରୟୋଦଶୀ ରହିବ, ସେ ତ୍ରୟୋଦଶୀରେ ଆପଣ ଏଇ ଜିନିଷକୁ ମାଙ୍କ ପାଖରେ କନକ ଧାରା ସ୍ତୋତ୍ର ପାଠ କରିବେ, ଶ୍ରୀ ସୂକ୍ତ ପାଠ କରିବେ, ଓମ୍ ଶ୍ରୀଂ ଶ୍ରୀ ନମଃକୁ ଆପଣ ଅତି କମ୍ରେ 3 ମାଳା ଜପ କରିବେ, କମଳଗଟ୍ଟାର ମାଳାରେ ଜପ କରିବେ ଏବଂ ଧୂପ ଦୀପ ଦେଖାଇ ଏହାକୁ ତ୍ରୟୋଦଶୀ ତିଥିରେ ପୁରାପୁରି ରଖିଦେବେ। କେଉଁଠି? ମାଙ୍କ ପାଖେ ରଖିବେ। ଏବଂ ତା ସହିତ ଆପଣଙ୍କର ଐଶାନ୍ୟ କୋଣରେ କୁବେର ଯନ୍ତ୍ରକୁ ଏବଂ ଲକ୍ଷ୍ମୀ ଯନ୍ତ୍ରକୁ ଆଣିବେ। ତ୍ରୟୋଦଶୀ ତିଥିରେ ଲକ୍ଷ୍ମୀ ଯନ୍ତ୍ର ଏବଂ କୁବେର ଯନ୍ତ୍ରକୁ ଆପଣ କ'ଣ କରିବେ, ଐଶାନ୍ୟ କୋଣରେ ପୋତି ଦେବେ। ତ୍ରୟୋଦଶୀ ତିଥି ଯେଉଁ ରହିବ, ଆପଣ ଐଶାନ୍ୟ କୋଣରେ ପୋତିଲେ ପଞ୍ଚାମୃତ ଦେବେ, ଅତର ଦେବେ, ଫୁଲ, ଧୂପ, ଦୀପ, ଚନ୍ଦନ ଦେଇ କୁବେର ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ରକୁ ଆପଣ ଐଶାନ୍ୟ କୋଣର ପୁରା କର୍ଣ୍ଣରରେ ପୋତିଦେବେ। ସେଟା ପୋତିଦେଲେ ଆକୁ ଏଠି ଆପଣ ରଖିଲେ, ତ୍ରୟୋଦଶୀ ସରିଯିବ। ତାପରେ ଆପଣ ଏହାକୁ କ'ଣ କରିବେ, 3ଟି ଗଣ୍ଠି ପକାଇକି ଏ ଯେଉଁ କଏନ୍ ଆଉ 11ଟି ଗୋମତୀ ଚକ୍ର, 11ଟି ହଳଦିଆ କଉଡ଼ିକୁ ଆପଣଙ୍କର କ୍ୟାସ୍ ବକ୍ସରେ ରଖିଦେବେ। ଏଇଟା ରଖିଦେଲେ ଏବଂ ତା ସହିତ ଆପଣ କ'ଣ କରିବେ, ଏଇ ଯେଉଁ ମାଙ୍କ ପାଖରେ ଆପଣ ଯେତେ ପାରିବେ ତ୍ରୟୋଦଶୀ ଠାରୁ ଯେଉଁଟାକି ଦୀପାବଳି ପର୍ଯ୍ୟନ୍ତ ଆପଣ ଶ୍ରୀ ସୂକ୍ତକୁ ଲଗାତାର ଭାବରେ ପାଠ କରିବେ, ମାଙ୍କ ପାଖରେ କ୍ଷୀରି ଭୋଗ ଦେବେ, ଶ୍ରୀ ସୂକ୍ତ ପାଠ କରିବେ। ଏବଂ ତା ସହିତ ଆଜି ମଧ୍ୟ ଯମ ଦେବତାଙ୍କୁ ଆପଣ ଚାରିମୁଖୀ ଦୀପ ଦେବେ, ଦକ୍ଷିଣ ଦିଗରେ ଦେବେ। ଆପଣଙ୍କର ମୁଖ୍ୟ ଦ୍ୱାର ଲଗେଇ ପାରିବେ, କିନ୍ତୁ ଦକ୍ଷିଣ ଦିଗରେ ଯଦି ଜାଗା ଥିବ, ଯମଙ୍କ ଦ୍ୱାର ହେଉଛି ଦକ୍ଷିଣ ଦିଗରେ, ସେ ଯିବା ଆସିବା କରନ୍ତି, ସେଥିପାଇଁ ଦକ୍ଷିଣ ପଟେ ଦ୍ୱାର କରନ୍ତିନି। ଆପଣ ଯମ ଦେବତାଙ୍କୁ ସନ୍ଧ୍ୟା ସମୟରେ ଆପଣ ଦୀପ ଦାନ କରିବେ। ଆମର ଆୟୁଷ ମୃତ୍ୟୁ ବେଳକୁ କହନ୍ତି ନା, ଆମକୁ ଯମ ନେଇଯିବ, ତ ସେଥିପାଇଁ ଯମ ଦେବତାଙ୍କୁ ଦୀପ ଦିଆଯାଏ। ଚାରିମୁଖୀ ଦୀପ ଦେବେ, ଆପଣ ଫୁଲ ଦେଇଦେବେ, ତା ଉପରେ ଯମ ଦେବତାଙ୍କୁ ସ୍ମରଣ କରିବେ ଶ୍ରଦ୍ଧାର ସହିତ, ତାଙ୍କୁ ଦୀପ ଅର୍ପଣ କରୁଛନ୍ତି ବୋଲି କହିବେ। ତାଙ୍କ ପାଖରେ ଶ୍ରଦ୍ଧା ଦେଲେ ପହଞ୍ଚିବ ତାଙ୍କ ପାଖରେ। ଠିକ୍ ଅଛି, ଆପଣ ଦୀପ ଦେବେ, ଗଲା। କ'ଣ କ'ଣ କରିବେ? ଦୀପ ଦେବେ, ଯମ ଦେବତାଙ୍କୁ ଆଜି ଦୀପ ଦେବେ। ତାପରେ ହଳଦିଆ କଉଡ଼ି, ଗୋମତୀ ଚକ୍ର, ରୂପା କଏନ୍କୁ ଯେମିତି ଭାବରେ କହିଲି ଆପଣ ପୂଜା କରିବେ, ସ୍ନାନ କରିବେ, ତାପରେ ରଖିବେ, ଶ୍ରୀ ସୂକ୍ତ, କନକଧାରା ସ୍ତୋତ୍ର ସବୁ ପାଠ କଲେ, ତାକୁ ତ୍ରୟୋଦଶୀ ସରିଲା ପରେ ତାକୁ 3ଟି ଗଣ୍ଠି ପକାଇ ଦେଇକି ଆପଣଙ୍କର କ୍ୟାସ୍ ବକ୍ସରେ ରଖିଦେଲେ। ଏବଂ ଐଶାନ୍ୟ କୋଣରେ ମନେ କରିକି ଆପଣଙ୍କର ଆଜି ତ୍ରୟୋଦଶୀ ତିଥିରେ ଯେତେବେଳେ ତ୍ରୟୋଦଶୀ ରହିବ, କାଲି ପର୍ଯ୍ୟନ୍ତ ରହିଛି, ସେତେବେଳେ କୁବେରଙ୍କୁ ବର୍ଷରେ ଥରେ ସେ ପୂଜା ପାଆନ୍ତି, କୁବେର ଦେବତାଙ୍କୁ ଆପଣ ପୂଜା କରିବେ। କିନ୍ତୁ ଯଦି ଐଶାନ୍ୟ କୋଣର କିଛି ବାସ୍ତୁ ଦୋଷ ମଧ୍ୟ ଆପଣଙ୍କର କ୍ଲିୟର ହେଇଯିବ। ଆପଣ ଐଶାନ୍ୟ କୋଣ ଯେତେବେଳେ ଆପଣ ଲକ୍ଷ୍ମୀ ଯନ୍ତ୍ର ଏବଂ କୁବେର ଯନ୍ତ୍ରକୁ ଆପଣ ଗୋଟେ ହାତ ଗଭୀର ଖୋଳିଦେବେ, କିଛି ଫୁଲ ପକେଇଦେବେ। କେମିତି ଦେବେ? ପୂଜା କରିଦେବେ, ଯନ୍ତ୍ରକୁ ପୂଜା କରିବେ। ପୂଜା କରି ଆପଣ ଖାଲି ପୂଜା କରିବେ ଆଉ କହିବେ, ଆପଣଙ୍କର ନ କହିଲେ କେମିତି ହେବ? ଆମେ ପା ତାଙ୍କୁ ଏନର୍ଜି ଦେଲେ, କହିଲେ ସେଠି ଧନ ଜନ ଆସୁ। ଲକ୍ଷ୍ମୀ ମାଙ୍କୁ ଆମେ କାହିଁ ପୂଜା କରିବା? କୁବେରଙ୍କ ପାଖରେ ବହୁତ ଧନ, ଆମେ ଧନ ଆସିବା ପାଇଁ ପୂଜା କରିବା। କହିବେ, କହିକି ତାଙ୍କୁ ପୂଜା କରିବେ। ପୂଜା କରି ତ୍ରୟୋଦଶୀ ତିଥି ଯେଉଁ 12:30 ଠାରୁ ଆଜି ଆରମ୍ଭ ହେଇଛି, କାଲି ପର୍ଯ୍ୟନ୍ତ ରହିବ। ଆ ଭିତରେ ଆପଣ କେତେବେଳେ ବି କରିବେ। ପୂଜା କରିସାରିଲା ପରେ ଗୋଟେ ହାତ ଗଭୀର ମାଟି ଖୋଳିଦେଲେ, ଫୁଲ ଦେଇଦେବେ, ବହୁତ ଫୁଲ ଦେଇଦେବେ, ବାସ୍ନା ସୁଗନ୍ଧିତ ଫୁଲ ଦେଇଦେବେ। ଯନ୍ତ୍ର ଦୁଇଟିକୁ ଉପରେ ଉପରେ ଯନ୍ତ୍ର ରଖିବେନି, ଗୋଟେ କୁବେର ତାଙ୍କ ଲକ୍ଷ୍ମୀଙ୍କ ପାଖରେ ରଖିଲେ, ତା ଉପରେ କିଛି ଫୁଲ ଦେଇଦେବେ, ଅତର ଦେଇଦେବେ, ପଞ୍ଚାମୃତ ଦେଇଦେବେ। ଦେଇଦେଇକି ପ୍ରଣାମ କରିକି ତା ଉପରେ ଆପଣ ଯନ୍ତ୍ରକୁ ଦେଇଦେଲେ, ଏମିତି କରିବେ। ଆଉ ଗୋଟେ ଏଇଟା ହେଉଛି କର୍ଣ୍ଣରରେ ପୋତିବା ପାଇଁ। ଆମର ସବୁ କର୍ଣ୍ଣରରେ ସବୁ ଯନ୍ତ୍ର ଅଛି ପୋତା ହେବା ପାଇଁ। ଏଇଟା ହେଉଛି ତ୍ରୟୋଦଶୀ ତିଥିରେ ଏଟାକୁ ପୋତିଦେଲେ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ କୁବେରଙ୍କର ଯେଉଁ ରତ୍ନ ରହିଛି, କୁବେରଙ୍କର ଯେଉଁ ରହିଛି, ଯେଉଁ ଯନ୍ତ୍ର ରହିଛି ଏବଂ ଲକେଟ୍ ମଧ୍ୟ ରହିଛି, ଆପଣ ତାଙ୍କୁ ଧାରଣ କରିପାରିବେ। ସ୍ଫଟିକର ମାଳା ଆଜି ଆପଣ ପୂଜା କରି ମାଆଙ୍କୁ ଅର୍ପଣ କରିବେ। ସ୍ଫଟିକର ମାଳା, ସ୍ଫଟିକର ଶ୍ରୀଯନ୍ତ୍ର ଆଜି ଆପଣ ଘରେ ଆପଣଙ୍କର ସ୍ଥାପନା କରିପାରିବେ। ଆଜି ପ୍ରଥମ ଥର ଭାବରେ ଆପଣ ସ୍ଫଟିକ ଶ୍ରୀଯନ୍ତ୍ର ଆଣିବେ, ଏହାକୁ ସେମିତି ଭାବରେ ସ୍ନାନ କରିଦେଇକି ଶ୍ରୀ ସୂକ୍ତ ପାଠ ଆରମ୍ଭ କରିଦେବେ ଏବଂ ତା ସହିତ ଆପଣ ପ୍ରତ୍ୟେକ ଦିନ ତାପରେ ଶ୍ରୀ ସୂକ୍ତ ପାଠ କରିବେ। ଶ୍ରୀ ଯନ୍ତ୍ରକୁ ଆଜିଠାରୁ ପୂଜା କରିବା ଅତ୍ୟନ୍ତ ଶୁଭ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।